माता, जय जय सरस्वती माता। सद्गुणवैभवशालिनि, सद्गुणवैभवशालिनि, त्रिभुवनविख्याता, जय जय सरस्वती माता।
जय सरस्वती माता, जय जय सरस्वती माता। सद्गुण वैभवशालिनी, सद्गुण वैभवशालिनी, त्रिभुवन विख्याता, जय जय सरस्वती माता।
योगोऽस्ता कुरु कर्माणि सङ्गं त्यक्त्वा धनञ्जय। सिद्धो सिद्धो समो भूत्वा समत्वं योग उच्यते। कर्मेन्द्रियाणि विमूढात्मा मिथ्याचारः स उच्यते। श्रद्धावांलभते ज्ञानं तत्परः स यतेन्द्रियः। ज्ञानं लब्ध्वा परां शान्तिमचिरेणाधिगच्छति। यतेन्द्रियो मनोबुद्धिर्मुनिः सदा मुक्त एव सः।
युक्ताहार विहारस्य युक्तचेष्टा सकर्मसु युक्तस्वप्नावबोधस्य योगो भवति दुःखहा। दैवी ह्येषा गुणमयी मम माया दुरत्यया। मामेव ये प्रपद्यन्ते मायामेतां तरन्ति ते। अग्निर्ज्योतिरः शुक्ला
षण्मासा उत्तरायण। तत्र
प्रयाग गच्छन्ति
ब्रह्माणं
विदो जनाः। अपि चेत् सुदुराचारो भजते मामनन्यभाक्। साधुरेव स मन्तव्यः सम्यग् स हि सः। यो मां योऽमिदं च वेत्ति लोको महेश्वरम्। असम्मूढः समर्थेषु।
ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଆମ ବିଦ୍ୟାଳୟର ସଂସ୍କୃତ ଗୁରୁଜୀ ଶ୍ରୀଯୁକ୍ତ ଗୋପାଳକୃଷ୍ଣ ପଣ୍ଡିତଙ୍କୁ ସେ ସ୍ୱାଗତ ଭାଷଣ ପ୍ରଦାନ କରିବା ହେବେ।
ଚରାଚରଂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ଶୁଭ ସନ୍ଧ୍ୟା। ଓଡ଼ିଶା ଇତିହାସର ଏକ ଗୌରବମୟ ଅଧ୍ୟାୟ ହେଉଛି ଏହି ପାରଳାଖେମୁଣ୍ଡି। ଏଠିକାର ମାଟି, ପାଣି, ପବନରେ ଭରି ରହିଛି ଇତିହାସର ସ୍ପନ୍ଦନ। ଏହି ମାଟି ହେଉଛି ସଂସ୍କୃତି ସମ୍ପୂର୍ଣ୍ଣର ମାଟି। ସେହି ମାଟିର ଯୁଗଜନ୍ମ ପୁରୁଷ ଶ୍ରୀ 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 କୃଷ୍ଣଚନ୍ଦ୍ର ଗଜପତି ମହାରାଜାଙ୍କ ଚରଣାରବିନ୍ଦରେ କୋଟି କୋଟି ପ୍ରଣାମ। ବନ ଗିରି ଲତା ଘେରା ଆମର ଏହି ପ୍ରଶାନ୍ତମୟ ପରିବେଶଟିରେ ନିର୍ମଳ ଆକାଶର ଜ୍ୟୋତ୍ସ୍ନା ଭରା ବାଦଲ ତଳେ ମେଘ ମଲ୍ଲାର ମୟୂରର ନୂପୁର ଛାନ୍ଦ ତାଳେ ତାଳେ, ଭଅଁରର ଗୁଞ୍ଜରଣରେ ଇନ୍ଦ୍ରଧନୁ ସପ୍ତରଙ୍ଗର ଡେଣା ଟାଣି ପ୍ରକୃତି ରାଣୀ ସାଧବ ସାଜି ତାର ସ୍ମିତ ହସରେ ଆଜି ବିମୋହିତ ହୋଇଉଠିଛି। ପୁଣ୍ୟ ପବିତ୍ର ମାଘ ମାସରେ ଚୋରା ବସନ୍ତର ପ୍ରଥମ ସ୍ପର୍ଶ ପାଇ ଋତୁରାଜ ବସନ୍ତକୁ ହସି ହସି ସ୍ୱାଗତ କରୁଛି। ଆମର ଏଇ କୁନି ସରସ୍ୱତୀ ମନ୍ଦିରଟି 32ତମ ଫଗୁଣ ଅତିକ୍ରମ କରି 33 ଫଗୁଣରେ ପାଦ ଥାପିଛି ଏବଂ କୃଷ୍ଣଚୂଡ଼ାର ପାଖୁଡ଼ା ନେଇ ସିନ୍ଥିରେ ତାର ନାଇଛି କୋଣାର୍କଟିଏ। ଟିକି ହୃଦୟରେ ଗୋପନ ଅଭିସାର ରଚି ଗାଇ ଚାଲିଛି ମଙ୍ଗଳ ଗୀତିକା। ନବ ନବ କିଶଳୟ ସମ କୁନି କୁନି ଶିଶୁମାନେ ଯେତେବେଳେ ତା ଛାତିରେ ପାଦ ଥାପି ନାଚି ଉଠନ୍ତି, ସେତେବେଳେ ଏଇ ମାତୃ ଅନୁଷ୍ଠାନଟି ଭୁଲିଯାଏ ତାର ସମସ୍ତ ଦୁର୍ବିସହ ଜୀବନକୁ। ତା ଆଞ୍ଜୁଳାରେ ଆଞ୍ଜୁଳାଏ ସ୍ନେହ ଦେଇ କୋଳରେ ବସାଇ ଶୁଣାଇ ଦିଏ ଧର୍ମ, ସଂସ୍କୃତି, ପରମ୍ପରା ଓ ତାର ଶିକ୍ଷା ବ୍ୟବସ୍ଥାର ମିଳନାତ୍ମକ ସଙ୍ଗୀତ। କରୋନା ମହାମାରୀ ସମଗ୍ର ବିଶ୍ୱକୁ କବଳିତ କରିଥିବା ବେଳେ କଟକଣା ଯୋଗୁଁ ବାର୍ଷିକ ଉତ୍ସବ ବନ୍ଦ ହୋଇଥିଲା। କେବେ କଟକଣା ଉଠିବ, ପୁଣି ବିଦ୍ୟାଳୟରେ ଛାତ୍ରଛାତ୍ରୀ ଅଭିଭାବକମାନଙ୍କର ମିଳନରେ ଭରି ଉଠିବ ଏହି ଶିଶୁ ମନ୍ଦିର, ଏହି ଭାବନା ମନରେ ଉଙ୍କି ମାରୁଥିଲା। ବାସ୍ତବରେ ମଣିକାଞ୍ଚନର ଦିବ୍ୟ ସଂଯୋଗ ପରି ଏହି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପ୍ରାଙ୍ଗଣରେ ଆପଣମାନଙ୍କ ଦେବତୁଲ୍ୟ ସମାଗମ ଐଶ୍ୱର୍ଯ୍ୟ ଶୋଭା ବର୍ଦ୍ଧନ କରୁଅଛି। ଇତି ଅବସରରେ ଆମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିବାର ତରଫରୁ ମୁଁ ଆପଣମାନଙ୍କର ସ୍ୱାଗତ ତଥା ଅଭିନନ୍ଦନ ଜଣାଉଛି। ଆପଣମାନଙ୍କ ଜୀବନ ପୁଷ୍ପିତ ହୋଇଉଠୁ, ଏତିକି ମୋର କାମନା। ଧନ୍ୟବାଦ। ଭାରତ ମାତା କି ଜୟ।
ବିଦ୍ୟାଦାୟିନୀ ମା ଶାରଦା, ପରମବ୍ରହ୍ମ ଓମ୍, ପରମ ପୂଜ୍ୟ ଭାରତ ମାତା, ପରମ ପୂଜ୍ୟ ଡକ୍ଟର ଜି, ଶ୍ରୀ ଗୁରୁଜୀ, ମଞ୍ଚାସୀନ ଆଜିର ଏଇ ଭବ୍ୟ କାର୍ଯ୍ୟକ୍ରମର ମଞ୍ଚାସୀନ ଅତିଥିଗଣ, ମୋ ସାମ୍ନାରେ ବସିଥିବା ବରିଷ୍ଠ, କନିଷ୍ଠ, ସମବୟସ୍କ ସମସ୍ତ ବନ୍ଧୁଗଣ, ମୋ ବିଦ୍ୟାଳୟର ପ୍ରିୟ ଛାତ୍ରଛାତ୍ରୀମାନେ, ମୋର ସହକର୍ମୀ ଆଚାର୍ଯ୍ୟ ଆଚାର୍ଯ୍ୟ ଭାଇ ଭଉଣୀମାନେ, ନିମନ୍ତ୍ରିତ ଅଭିଭାବକ ଅଭିଭାବିକା ଏବଂ ମିଡ଼ିଆ ବନ୍ଧୁମାନେ ଏବଂ ଶୁଭେଚ୍ଛୁମାନେ, ସମସ୍ତଙ୍କୁ ମୁଁ ସର୍ବପ୍ରଥମେ ବିଦ୍ୟାଳୟର 33ତମ ବାର୍ଷିକ ଉତ୍ସବ ଅବସରରେ ସ୍ୱାଗତ ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ବାସ୍ତବିକ ମୋର ପୂର୍ବ ବକ୍ତା କହିଲା ଭଳି ଏଇଭଳି ଏକ ପରିବେଶ ଗତ 2ରୁ 2.5 ବର୍ଷ ଧରି ଆମ ପାଖରୁ ଦୂରେଇ ଯାଇଥିଲା। ସେହି ସମୟରେ ଯେଉଁଭଳି କରାଳ ଛାୟା ଖେଳି ଯାଇଥିଲା କରୋନାର, ବିଶ୍ୱାସ ହେଉନଥିଲା ଯେ ଶୁଭଦିନ ଶୀଘ୍ର ଫେରିବ। ତେବେ ବିଭିନ୍ନ ସରକାରମାନଙ୍କର ପ୍ରବଳ ଚେଷ୍ଟା, ଭଗବାନଙ୍କ ଆଶୀର୍ବାଦ, ଛାତ୍ରଛାତ୍ରୀମାନେ ଭୋଗିଥିଲେ। ସେମାନେ ତାଙ୍କର ପ୍ରିୟ ବିଦ୍ୟାଳୟରୁ ଦୂରେଇ ଯାଇଥିଲେ ଦେଢ଼ ବର୍ଷ 2 ବର୍ଷ ଧରି। ବିଦ୍ୟାଳୟକୁ ଫେରିବା ପାଇଁ ସେମାନେ ଆତୁର ଥିଲେ। ସେ ଯାହା ହଉ, ସେମାନେ ପୁଣି ଥରେ ତାଙ୍କର ଅଗଣାକୁ ଫେରି ଆସିଛନ୍ତି। ଆଉ ଆଜି କେବଳ ଫେରି ଆସିଛନ୍ତି ତା ନୁହଁ, ତାଙ୍କର ବାର୍ଷିକ ଉତ୍ସବ ମଧ୍ୟ ପାଳନ କରିବା ପାଇଁ ପ୍ରସ୍ତୁତ ହୋଇସାରିଛନ୍ତି। ତେବେ ଆସନ୍ତୁ, ଏହି ଅବସରରେ ଉପସ୍ଥିତ ଅତିଥିମାନଙ୍କର ପରିଚୟ ମୁଁ ରଖୁଛି। ଆମ ଗହଣରେ ଆମର ସଭାପତି ମାନନୀୟ ଡକ୍ଟର ଶଙ୍କର ପ୍ରସାଦ ବକ୍ସି ମହୋଦୟ ଉପସ୍ଥିତ ଅଛନ୍ତି। ସେ ହେଉଛନ୍ତି ପୂର୍ବତନ ଅଧ୍ୟକ୍ଷ, ସ୍ଥାନୀୟ ମହିଳା ମହାବିଦ୍ୟାଳୟ, ରାଜନୀତି ବିଜ୍ଞାନର ଜଣେ ବିଶାରଦ, ତା ସହିତ ଜଣେ ବରେଣ୍ୟ ଶିକ୍ଷାବିତ୍, ଉଚ୍ଚ ଶିକ୍ଷା ବିଭାଗ ସହିତ ଜଡ଼ିତ ରହି ବହୁ ବର୍ଷ ଧରି ସେ ତାଙ୍କର ସେବା ଦେଇ ଆସିଛନ୍ତି। ତେବେ ତାଙ୍କୁ ଆମେ ଆମ ପରିଚାଳନା ସମିତିର ସଭାପତି ମଧ୍ୟ ସେ ଅଛନ୍ତି। ଆଜି ଏହି ମଞ୍ଚର ସଭାପତି ଭାବେ ମଧ୍ୟ ସେ ଆସନ ଅଳଙ୍କୃତ କରିଛନ୍ତି। ମୁଁ ତାଙ୍କୁ ସ୍ୱାଗତ ଆଉ ଅଭିନନ୍ଦନ ଜ୍ଞାପନ କରୁଛି। ଏହି ଅବସରରେ ଅତୀବ ଆନନ୍ଦର କଥା, ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମ ସମସ୍ତଙ୍କର ଲୋକପ୍ରିୟ ପ୍ରତିନିଧି, ବିଧାନସଭାରେ ଆମ ଅଞ୍ଚଳର ସ୍ୱର ଉଠାଉଥିବା ଜଣେ ଲଢ଼ୁଆ ବ୍ୟକ୍ତିତ୍ୱ ମାନନୀୟ ଶ୍ରୀଯୁକ୍ତ କେ ନାରାୟଣ ରାଓ। ତାଳି ଦେଇକି ସ୍ୱାଗତ କରନ୍ତୁ ସାର୍ଙ୍କୁ, ଯିଏକି ଆମ ଅଞ୍ଚଳର ବିଧାୟକ ଅଛନ୍ତି, ମାନ୍ୟବର ବିଧାୟକ ଅଛନ୍ତି, ପୂର୍ବରୁ ମଧ୍ୟ ବିଧାୟକ ଥିଲେ। ତାଙ୍କରି ନେତୃତ୍ୱରେ ଆମର ଏହି ନିର୍ବାଚନ ମଣ୍ଡଳୀର ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟ ଚାଲିଛି। ପୂର୍ବରୁ ମଧ୍ୟ ସେ ୟା ପୂର୍ବରୁ ଯେଉଁ ବାର୍ଷିକ ଉତ୍ସବଟି ହୋଇଥିଲା, ସେ ସମୟରେ ମଧ୍ୟ ସେ ଆମର ମୁଖ୍ୟ ଅତିଥି ଭାବେ ଆମ ଗହଣରେ ଉପସ୍ଥିତ ଥିଲେ। ଆଉ ତାଙ୍କରି ପ୍ରଚେଷ୍ଟା ଯୋଗୁଁ ବିଦ୍ୟାଳୟର କିଛି ଅଂଶ, ଆମର ଯେଉଁ ରାସ୍ତା ଦେଖୁଛନ୍ତି ସାମ୍ନାରେ, ଏ ରାସ୍ତାର ନିର୍ମାଣ ତାଙ୍କରି ଚେଷ୍ଟାରେ ହେଇଛି। ଅଧା ପର୍ଯ୍ୟନ୍ତ ସେ କରିଛନ୍ତି, ତାପରେ ଅନ୍ୟ ବିଭାଗ ତରଫରୁ ମଧ୍ୟ ଅଧା ସରିଛି। ବିଦ୍ୟାଳୟକୁ ପିଲାମାନେ ଆସିବା ଭାରି କଷ୍ଟ ହେଉଥିଲା, କିନ୍ତୁ ତାଙ୍କରି ଚେଷ୍ଟା ଯୋଗୁଁ, ତାଙ୍କର ସହଯୋଗ ଯୋଗୁଁ ଆମେ ରାସ୍ତାଟେ ପାଇଛୁ। ଆମେ ତାଙ୍କୁ ଅନେକ ଅନେକ ଅଭିନନ୍ଦନ ଜ୍ଞାପନ କରୁଛୁ ଏବଂ ସ୍ୱାଗତ କରୁଛୁ। ଆମ ଗହଣରେ ଅଛନ୍ତି ଦୁଇ ଜଣ ସମ୍ମାନିତ ଅତିଥି। ଆମ ଜିଲ୍ଲା ପ୍ରଶାସନ ତରଫରୁ ଆସିଛନ୍ତି। ଆମ ଗହଣରେ ଅଛନ୍ତି ମାନନୀୟ ଶ୍ରୀଯୁକ୍ତ ଜ୍ଞାନରଞ୍ଜନ ମାଝୀ, ଯିଏକି ଆମର ଜିଲ୍ଲା ପ୍ରଶାସନରେ ଡେପୁଟି କଲେକ୍ଟର ଭାବେ ଯୋଗ ଦେଇଛନ୍ତି ଆଉ ତାଙ୍କର ସେବା ଦେଇ ଚାଲିଛନ୍ତି। ଘର ତାଙ୍କର ଜେକେ ରାୟଗଡ଼ା ଏବଂ ପୂର୍ବରୁ ପାରଳା ମ୍ୟୁନିସିପାଲିଟିରେ ମଧ୍ୟ ସେ କାର୍ଯ୍ୟରତ ଥିଲେ। ବର୍ତ୍ତମାନ ଡେପୁଟି କଲେକ୍ଟର ଅଛନ୍ତି। ତାଙ୍କୁ ମଧ୍ୟ ମୁଁ ସ୍ୱାଗତ ଅଭିନନ୍ଦନ ଜ୍ଞାପନ କରୁଛି। ଆଉ ଜଣେ ବିଶେଷ ବ୍ୟକ୍ତିତ୍ୱ ଆମ ପାଖରେ ଅଛନ୍ତି। ସେ ହେଉଛନ୍ତି, କ'ଣ ବୋଲି କହିବି ତାଙ୍କ ବିଷୟରେ, ସେ ହେଉଛନ୍ତି ଆମର ପାରଳାଖେମୁଣ୍ଡି ପୌରପାଳିକାର ନିର୍ବାଚିତ ପୌରପାଳ, ନଗରପାଳ। ବିଶେଷ ସୂଚନା ହେଉଛି, ସେ ଆମର ପୂର୍ବତନ ଛାତ୍ରୀ। 2011 ମସିହାରେ ଆମରି ବିଦ୍ୟାଳୟରୁ ସେ ମାଟ୍ରିକ ପାସ୍ କରିଥିଲେ। ତାପରେ ପରେ ସେ ଉଚ୍ଚଶିକ୍ଷା ଲାଭ କରିଥିଲେ ଏବଂ ଆଜି ସେ ଜନପ୍ରିୟ ପ୍ରତିନିଧି ହେଇପାରିଛନ୍ତି। ଆଉ ତାଙ୍କରି ପ୍ରଚେଷ୍ଟାରେ, ତାଙ୍କରି ନେତୃତ୍ୱରେ ପାରଳା ପୌରପାଳିକାର ଅନେକ ଉନ୍ନୟନମୂଳକ କାର୍ଯ୍ୟ ଆଗେଇ ଚାଲିଛି। ଆମ ବିଦ୍ୟାଳୟର ଛାତ୍ରୀ ଭାବେ ଆମେ ମଧ୍ୟ ଗର୍ବିତ। ଅନେକ ବିଦ୍ୟାଳୟ ଆମର ପିଲାମାନେ ଆମର କିଏ ଡାକ୍ତର ହେଲାଣି, କିଏ ଇଞ୍ଜିନିୟର ହେଲାଣି, କିଏ ବିଦେଶରେ ରହିଲେଣି, କିନ୍ତୁ ଜନପ୍ରତିନିଧି ଭାବେ ସଫଳତା କାହାକୁ ମିଳିନଥିଲା। ତେବେ ଆଜି ନିର୍ମଳା ଭଉଣୀ ଆମର ଜନପ୍ରତିନିଧି ହେଇଛନ୍ତି। ସେଥିପାଇଁ ମୁଁ ତାଙ୍କୁ ସାଧୁବାଦ ଜଣାଉଛି ଏବଂ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି। ଆଗକୁ ସେ ଆହୁରି ସଫଳତାର ପାହାଚ ଚଢ଼ି ଚାଲନ୍ତୁ, ଏତିକି ମୁଁ ମା ସରସ୍ୱତୀଙ୍କ ନିକଟରେ କାମନା କରୁଛି। ଆମ ଗହଣରେ ଅଛନ୍ତି ସୁଦୂର ଭୁବନେଶ୍ୱରରୁ ଆସିଥିବା ଜଣେ ବିଶେଷ ବ୍ୟକ୍ତିତ୍ୱ ମାନ୍ୟ ଡକ୍ଟର ଲକ୍ଷ୍ମଣ କୁମାର ପଣ୍ଡା, ଜଣେ ବରିଷ୍ଠ ଶିକ୍ଷାବିତ୍। ଜୟ ଭାରତ କଲେଜ ଅଫ୍ ନର୍ସରୀ ଟ୍ରେନିଂର ସେ ନିର୍ଦ୍ଦେଶକ ଅଛନ୍ତି, ଡାଇରେକ୍ଟର ଅଛନ୍ତି। ତା ସହିତ ଓଡ଼ିଶା ଲେଖକ ମଞ୍ଚ, ଓଡ଼ିଶା ଲେଖକ ମଞ୍ଚର ସଭାପତି ସମ୍ପାଦକ ଅଛନ୍ତି ଆଜ୍ଞା। ତାଙ୍କର କିଛି ସମୟ ପରେ ଆମେ ତାଙ୍କର ବକ୍ତବ୍ୟ ଶୁଣିବା। ସେ ହେଉଛନ୍ତି ଆଜିକାର ମଞ୍ଚର ମୁଖ୍ୟ ବକ୍ତା। ଅତି ସୁନ୍ଦର ଭାବେ ତାଙ୍କର ବକ୍ତବ୍ୟ ରହେ। ମୁଁ ଭାବୁଛି ଆମ ଅଭିଭାବକମାନଙ୍କ ପାଇଁ ତାଙ୍କର ବକ୍ତବ୍ୟର କିଛି ପଦ ନିଶ୍ଚିତ ଭାବେ ଉପାଦେୟ ରହିବ ଏବଂ ନିଶ୍ଚିତ ଭାବେ ଜୀବନ ପାଇଁ ସେ ଏକ ମାର୍ଗଦର୍ଶକ ହେଇପାରିବ। ମୁଁ ତାଙ୍କୁ ସ୍ୱାଗତ ଆଉ ଅଭିନନ୍ଦନ ଜ୍ଞାପନ କରୁଛି। ଆମ ଗହଣରେ ଅଛନ୍ତି ଆମ ବିଦ୍ୟାଳୟର ସମ୍ପାଦକ ମାନନୀୟ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସାହୁକାର, ଜଣେ ଯୁବ ବ୍ୟକ୍ତିତ୍ୱ। ଗତ କିଛି ବର୍ଷ ଧରି ଆମ ବିଦ୍ୟାଳୟର ସମ୍ପାଦନା କାର୍ଯ୍ୟ କରୁଛନ୍ତି। ତାଙ୍କରି ପ୍ରଚେଷ୍ଟାରେ ଆମର ବିଦ୍ୟାଳୟର ଅନେକ ଭୌତିକ ଉନ୍ନତି ହେବା ସହିତ ଶୈକ୍ଷିକ ଉନ୍ନତି ମଧ୍ୟ ହେଇଚାଲିଛି। ଆପଣ ସାମ୍ନାରେ ତାର ଉଦାହରଣ ଅଛି। ଆପଣଙ୍କର ବାଁ ପଟେ ଦେଖନ୍ତୁ, ଶିଶୁ ବାଟିକା, ସରସ୍ୱତୀ ଶିଶୁ ବାଟିକା ଆଜି ଉଦ୍ଘାଟିତ ହୋଇସାରିଛି। ଗତକାଲି ଏହାର ଉଦ୍ଘାଟନ ମାନନୀୟ ଶ୍ରୀ ସୁଦର୍ଶନ ଦାସ କରିଥିଲେ, ଯିଏକି ଆମର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଓଡ଼ିଶା ପୂର୍ବ ପ୍ରାନ୍ତର ସହ କାର୍ଯ୍ୟବାହ ଅଛନ୍ତି। ଆଉ ମାନ୍ୟ ପୂଜ୍ୟ ରାମାନନ୍ଦ ଦାସ ମଧ୍ୟ ଏହାର ଶୁଭ ଉଦ୍ଘାଟନ କରିଥିଲେ। ଛୋଟ ଛୋଟ ପିଲାଙ୍କ ପାଇଁ ତାଙ୍କ ମନ ଆତୁର ହେଉଥାଏ ଯେ ଛୋଟ ଛୋଟ ପିଲାଙ୍କ ପାଇଁ କିଛି କରିବା, କିଛି ଖେଳିବା କରିବା, ପାର୍କ ଭଳିଆ କରିବା। ଆଉ ତାଙ୍କରି ଚେଷ୍ଟାରେ ସେ ଆଜି ବିଦ୍ୟାଳୟରେ ସୁନ୍ଦର ପାର୍କଟା ଗଠନ କରିପାରିଛନ୍ତି। ଗତକାଲି ମୁଁ ଦେଖିଲି ପିଲାମାନଙ୍କର ଖୁସି କହିଲେ ନ ସରେ। ଅତି ଆନନ୍ଦର ସହିତ ସେମାନେ ପ୍ରବେଶ କରିଥିଲେ ଉଦ୍ଘାଟନ ହେଲା ପରେ, ଆଉ ପାର୍କରେ ଖେଳାବୁଲା କରିଥିଲେ। ଏହା ଦେଖି ଆମେମାନେ ମଧ୍ୟ ଆତ୍ମବିଭୋର ହେଇଯାଇଥିଲୁ। ତେବେ ସେ ସବୁର ନେତୃତ୍ୱ ଆମର ସମ୍ପାଦକ ମାନ୍ୟ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସାହୁକାର ନେଇ ଏ କାମ କରିଛନ୍ତି। ତା ସହିତ ଅନ୍ୟାନ୍ୟ ବିଦ୍ୟାଳୟର ଉନ୍ନୟନମୂଳକ କାର୍ଯ୍ୟ ମଧ୍ୟ କରିଚାଲିଛନ୍ତି। ତାଙ୍କୁ ମଧ୍ୟ ମୁଁ ଶୁଭେଚ୍ଛା ଆଉ ଅଭିନନ୍ଦନ ଜ୍ଞାପନ କରୁଛି। ଆମ ଗହଣରେ ଅଛନ୍ତି ମୋର ଜଣେ ସହଯୋଗୀ, ମୋର ସାଥୀ, ମୋର ଛାୟା। ସେ ହେଉଛନ୍ତି ମାନନୀୟ ଶ୍ରୀଯୁକ୍ତ ସନ୍ତୋଷ କୁମାର ପାଢ଼ୀ, ଆମ ବିଦ୍ୟାଳୟର ସହପ୍ରଧାନ ଆଚାର୍ଯ୍ୟ, ଯିଏକି ଦୀର୍ଘ 25 ବର୍ଷ ଧରି ଏ ବିଦ୍ୟାଳୟରେ ସେବା ଦେଇ ଆସୁଛନ୍ତି ଏବଂ ତାଙ୍କରି ଇଂରାଜୀ ବିଷୟରେ, ଗଣିତ ବିଷୟରେ ତାଙ୍କର ପ୍ରବୀଣତା ରହିଛି। ବିଶେଷ କରି ଦଶମ ଶ୍ରେଣୀର ପିଲାମାନଙ୍କର ଶିକ୍ଷାଦାନ କରିବା ସହିତ ବିଦ୍ୟାଳୟର ପରୀକ୍ଷା ପ୍ରମୁଖ ଆଉ ବିଦ୍ୟାଳୟର ଅନ୍ୟାନ୍ୟ ଶୈକ୍ଷିକ ଦାୟିତ୍ୱ ନେଇ ସେ ଅନେକ ଦାୟିତ୍ୱର ସହିତ ଆମର ବିଦ୍ୟାଳୟରେ ସେବାରତ ଅଛନ୍ତି। ମୁଁ ତାଙ୍କୁ ମଧ୍ୟ ଶୁଭେଚ୍ଛା ଆଉ ଅଭିନନ୍ଦନ ଜ୍ଞାପନ କରୁଛି। ମଞ୍ଚ ସାମ୍ନାରେ ବସିଛନ୍ତି ଦାସ ମହୋଦୟ, ଯିଏକି ଆମ ବିଦ୍ୟାଳୟର ବରିଷ୍ଠ ଉପଦେଷ୍ଟା ଅଛନ୍ତି ଏବଂ ଆମର ମାର୍ଗଦର୍ଶକ ଅଛନ୍ତି। ତାଙ୍କରି ଆଶୀର୍ବାଦରେ ଆମେ ସବୁବେଳେ ଆଗେଇ ଚାଲିବାର ପ୍ରେରଣା ପାଇଥାଉ। ଆମ ଗହଣରେ ଅଛନ୍ତି ଆମ ବିଦ୍ୟାଳୟ ଉପସଭାପତି ମାନନୀୟ ଶ୍ରୀ ଉଦୟନାଥ ମିଶ୍ର, ଯିଏକି ବହୁ ଦିନ ଧରି ଶିକ୍ଷା ବିକାଶ ସମିତି ଯୋଜନା ସହିତ ଜଡ଼ିତ ରହି ନିଜର ସମୟ ଏବଂ ନିଜର ସାମର୍ଥ୍ୟକୁ ପ୍ରୟୋଗ କରି ଆମର ଉନ୍ନତିରେ ସହାୟକ ହୋଇପାରୁଛନ୍ତି। ଆମ ଗହଣରେ ଅଛନ୍ତି ମାନନୀୟ ଶ୍ରୀଯୁକ୍ତ ଗୌରାଙ୍ଗ ପାଣିଗ୍ରାହୀ, ଆମର ଏଇ ଗଜପତି ଜିଲ୍ଲାର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସଂଘଚାଳକ ଅଛନ୍ତି, ଜିଲ୍ଲା ସଂଘଚାଳକ। ଆମ ଗହଣରେ ଅଛନ୍ତି ମାନନୀୟ ରାଜେନ୍ଦ୍ର ପଢ଼ିଆରୀ, ଯିଏକି ଆମର ପାରଳାଖେମୁଣ୍ଡି ସଂକୁଳର ସଂକୁଳ ସଂଯୋଜକ ଅଛନ୍ତି। ଆମ ଗହଣରେ ଅଛନ୍ତି ମାନନୀୟ ଶ୍ରୀ ବିନୋଦ ଚନ୍ଦ୍ର ଜେନା, ଆମର ବିଦ୍ୟାଳୟର ପୂର୍ବତନ ସଭାପତି ତଥା ଜଣେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ବିଜ୍ଞାନ ଶିକ୍ଷକ। ଆମ ଗହଣରେ ଅଛନ୍ତି ମାନ୍ୟ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ପାଠୀ ମହୋଦୟ, ଯିଏକି ଆମ ବିଦ୍ୟାଳୟର ଉପଦେଷ୍ଟା ଅଛନ୍ତି। ଆଉ ଯଦି ମୁଁ କାହାର ପରିଚୟ ଛାଡ଼ି ଦେଇଥାଏ, ପର ସମୟରେ ପରିଚୟ ଦେବା। ବର୍ତ୍ତମାନ ମୁଁ ଏତିକି କହି ମୋର ପରିଚୟ ପର୍ବ ଏଠି ସମାପ୍ତ କରୁଛି। ଭାରତ ମାତା କି ଜୟ।
କିଛି ସମୟ ପୂର୍ବରୁ ମଞ୍ଚାସୀନ ଅତିଥିମାନଙ୍କର ପରିଚୟ ପ୍ରଦାନ ପର୍ବକୁ ଆଗେଇ ନେଇଥିବା ବ୍ୟକ୍ତିତ୍ୱ ଆଉ କିଏ ନୁହନ୍ତି, ଯାହାଙ୍କ ବଳିଷ୍ଠ ନେତୃତ୍ୱରେ ଗୁରୁଜୀ ଗୁରୁମାନଙ୍କୁ ନେଇ କରୋନା ଭଳି ମହାମାରୀ ସମୟରେ ବି ଅନଲାଇନ୍ ଶିକ୍ଷା ବ୍ୟବସ୍ଥାକୁ ଆଗେଇ ନେଇ ଅନୁଷ୍ଠାନର ଶିକ୍ଷା ପଦ୍ଧତିକୁ ସୁଦୃଢ଼ କରି ଏହି ଅନୁଷ୍ଠାନର ମାନ ସମ୍ମାନକୁ ଅକ୍ଷୁଣ୍ଣ ରଖିବାରେ ସଫଳ ହୋଇଛନ୍ତି, ସିଏ ଆଉ କିଏ ନୁହନ୍ତି, ଆମର କାହାଙ୍କ ଭାଷାରେ ତ ପ୍ରଧାନ ଗୁରୁଜୀ, ଆଉ କାହାଙ୍କ ଭାଷାରେ ସରୋଜ ଭାଇ, ଆଉ କାହାଙ୍କ ଭାଷାରେ ତ ବଡ଼ ଗୁରୁଜୀ, ସିଏ ଆଉ କିଏ ନୁହନ୍ତି, ସରୋଜ କୁମାର ପଣ୍ଡା, ଏ ଅନୁଷ୍ଠାନର ପ୍ରଧାନ ଆଚାର୍ଯ୍ୟ।
ବର୍ତ୍ତମାନ।
ହରିଓମ। ବର୍ତ୍ତମାନ ବହୁତ ସୁନ୍ଦର ଗୀତଟିଏ ପରିବେଷଣ କଲେ ଆମର ଭଉଣୀମାନେ। ସେମାନଙ୍କର ଅଭ୍ୟାସ କରିବାରେ ଆମର ଯେଉଁମାନେ ପ୍ରଚ୍ଛଦ ପଟ ରହି ସହଯୋଗ କରିଛନ୍ତି, ସେମାନଙ୍କୁ ଧନ୍ୟବାଦ ନ ଦେଇ ରହିପାରିବା ନାହିଁ। ସେ ହେଉଛନ୍ତି ମାନ୍ୟ ଶ୍ରୀଯୁକ୍ତ ନାରାୟଣ ଚାନ୍ଦ, ଆମର ଅଭିଭାବକ। ଆଉ ଏଇ ଗୀତଟି ରଚନା କରିଥିଲେ ଶ୍ରୀଯୁକ୍ତ ବଳରାମ ମହାରଣା, ଆମ ପୂର୍ବତନ ଆଚାର୍ଯ୍ୟ, ଏବଂ ଆମର ଆଚାର୍ଯ୍ୟ ଶ୍ରୀମାନ ଦେବୀପ୍ରସାଦ ପଟ୍ଟନାୟକ ଏବଂ ଶ୍ରୀଯୁକ୍ତ ବିଜୟ କୁମାର ଜେନା, ସମସ୍ତେ ମିଳିମିଶି ଏଇ ସୁନ୍ଦର ଗୀତଟିର ବ୍ୟବସ୍ଥା କରିଛନ୍ତି। ଆଶା କରୁଛି ଆପଣଙ୍କର ଭଲ ଲାଗିଥିବ। ବର୍ତ୍ତମାନ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଦୃଷ୍ଟିରୁ ଆମେ କିଛି ବିଚାର କରିବା। ଯେହେତୁ ସମ୍ବର୍ଦ୍ଧନା ଗୋଟେ ଏମିତି କଥା ଯାହାକି ପ୍ରତ୍ୟେକ ବ୍ୟକ୍ତିଙ୍କ ମନରେ ପୁଲକ ସୃଷ୍ଟି କରିଥାଏ, ଆଗ୍ରହ ସୃଷ୍ଟି କରିଥାଏ, ସମାଜ କାର୍ଯ୍ୟ କରିବା ପାଇଁ ଆଗେଇ ନେବାରେ ସହଯୋଗ କରିଥାଏ। ତେବେ ଆସନ୍ତୁ ଆମେ ସମ୍ବର୍ଦ୍ଧନା ଦେବା ଆମର ଜଣେ ପୂର୍ବତନ ଆଚାର୍ଯ୍ୟ, ସେ ହେଉଛନ୍ତି ଶ୍ରୀମତୀ ରଶ୍ମିତା ପାଠୀ ମହୋଦୟା। 2004 ମସିହା ଠାରୁ ଆମ ବିଦ୍ୟାଳୟରେ ଯୋଗ ଦେଇ 2022 ମସିହା ପର୍ଯ୍ୟନ୍ତ, 21 ମସିହା ପର୍ଯ୍ୟନ୍ତ ସେ ସେବା ଦେଇ ଆସିଛନ୍ତି। ତାଙ୍କରି ନେତୃତ୍ୱରେ ଆମେ ଅନେକ ସଫଳତା ପାଇଛୁ। ଗଣିତରେ ପ୍ରବୀଣ ଧୁରୀଣ ସେ ଥିଲେ। ଏବେ ମଧ୍ୟ ତାଙ୍କର ଗଣିତ ପାଠପଢ଼ାକୁ ପିଲାମାନେ ମନେ ରଖିଛନ୍ତି। ତାଙ୍କ ସ୍ୱାମୀକୁ ମଧ୍ୟ ଅନୁରୋଧ କରୁଛି, ସେ ମଞ୍ଚ ଉପରକୁ ଆସିବେ। ଆଉ ବଡ଼ ଖୁସିର କଥା, ତାଙ୍କରି ଜ୍ଞାନ, ତାଙ୍କରି ଯେଉଁ ସ୍ଥିତପ୍ରଜ୍ଞତା ମାଧ୍ୟମରେ ସେ ନିଜର ଦୁଇ ଜଣ ସନ୍ତାନକୁ ମଧ୍ୟ ସଫଳ କରିପାରିଛନ୍ତି। ତାଙ୍କର ଜଣେ ଝିଅ ସୁସ୍ମିତା ଡକ୍ଟର ଅଛନ୍ତି, ଆଉ ତାଙ୍କର ପୁଅ NIT engineer କରିକି ବର୍ତ୍ତମାନ ବହୁତ ବଡ଼ ଚାକିରି କରୁଛନ୍ତି, ଶୁଭ୍ରାଂଶୁ ଭାଇ। ତ ଜଣେ ସଫଳ ମା ମଧ୍ୟ ସେ। ତେଣୁ ସେ ନିଜର ବ୍ୟକ୍ତିଗତ କାରଣରୁ ଆଉ ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ 2021 ମସିହାରେ ଆମର ଅନୁଷ୍ଠାନରୁ ସେ ଯାଇଥିଲେ। ଆଉ କୌଣସି ଅନୁଷ୍ଠାନରେ ସେ ବର୍ତ୍ତମାନ କାମ କରୁନାହାନ୍ତି, ସ୍ୱେଚ୍ଛାକୃତ ଭାବେ ଅବସର ନେଇଥିଲେ। ତେଣୁ କରୋନା କାଳ ଭିତରେ ତାଙ୍କର ଆମେ ଆଉ ଯେଉଁ ବିଦାୟକାଳୀନ ଯେଉଁ ସମ୍ବର୍ଦ୍ଧନା ଦେବା କଥା ଆମେ କରିପାରିନଥିଲୁ। ମୁଁ ଭାବୁଛି ଆଜି ହେଉଛି ସେ ପ୍ରକୃଷ୍ଟ ମଞ୍ଚ, ଯେଉଁ ମଞ୍ଚରେ ତାଙ୍କୁ ଆମେ ସମ୍ବର୍ଦ୍ଧନା ଦେବା। ତେବେ ଅନୁରୋଧ ଅଛି, ଆମର ମୁଖ୍ୟ ଅତିଥି ନିର୍ମଳା ଭଉଣୀ, ସମ୍ମାନିତ ଅତିଥି ଏବଂ ଆମର ସଭାପତି ସମସ୍ତଙ୍କୁ ଅନୁରୋଧ, ସେ ଏହି ଅବସରରେ ସମସ୍ତେ ତାଙ୍କୁ ସମ୍ମାନିତ କରିବା ହେବେ। ଗୋପାଳ ଗୁରୁଜୀ। ତାଳି ଦେଇ ସ୍ୱାଗତ କରିବା ପିଲାମାନେ, ତୁମର ଗୁରୁମା। ନା, ଗୋଟେ ଟିକେ ଅପେକ୍ଷା କରିବେ, ଆଉ ଗୋଟେ ଛୋଟିଆ ଉପହାରଟିଏ ତାଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ୟାପରେ ଆହୁରି ଖୁସିର କଥା ଯେ ସେ ବର୍ତ୍ତମାନ ବ୍ରହ୍ମପୁରରେ ଅବସ୍ଥାନ କରୁଛନ୍ତି। ଆଉ ଅନେକ ସମୟରେ ଆମର ଯଦି କିଛି ସନ୍ଦେହ ହୁଏ, ଆମର ସନ୍ଦେହ ମୋଚନ ମଧ୍ୟ କରୁଛନ୍ତି। ଗୁରୁମାଙ୍କର ଦୀର୍ଘାୟୁ କାମନା କରୁଛୁ ଏବଂ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ। ଧନ୍ୟବାଦ। ବର୍ତ୍ତମାନ ମୁଁ ଅନ୍ୟ ଜଣେ ଆଚାର୍ଯ୍ୟଙ୍କୁ ଏଠି ନିମନ୍ତ୍ରଣ କରିବି। ସେ ଆଉ କେହି ନୁହନ୍ତି, ଆମ ବିଦ୍ୟାଳୟର ସହପ୍ରଧାନ ଆଚାର୍ଯ୍ୟ ମାନନୀୟ ସନ୍ତୋଷ କୁମାର ପାଢ଼ୀ। ସନ୍ତୋଷ କୁମାର ପାଢ଼ୀ ମହୋଦୟ, ଯିଏକି 1998 ମସିହାରେ ଯୋଗ ଦେଇ ଆଜି 2023 ମସିହା ପର୍ଯ୍ୟନ୍ତ ଆମ ବିଦ୍ୟାଳୟରେ ନିରନ୍ତର ସେବା କରି ଆସିଛନ୍ତି। 25 ବର୍ଷ ପୂର୍ତ୍ତି ଅବସରରେ ଆମେ ତାଙ୍କୁ ସମ୍ମାନିତ କରିବା, ସମ୍ବୋଧିତ କରିବା ପାଇଁ ଆଗ୍ରହ ପ୍ରକାଶ କରିଛୁ। ତେବେ ତାଙ୍କୁ 5000 ଟଙ୍କାର ଚେକ୍ ଏବଂ ଉପଢୌକନ ଦେଇ ସମ୍ମାନିତ କରିବା ପାଇଁ ସମସ୍ତ ଅତିଥିଙ୍କୁ ଅନୁରୋଧ କରୁଛି। ସେବେ ଆସନ୍ତୁ, ଆଗକୁ ଆସନ୍ତୁ, ଆମ ସନ୍ତୋଷ ପାଢ଼ୀ ଗୁରୁଜୀଙ୍କୁ ସମ୍ବର୍ଦ୍ଧିତ କରନ୍ତୁ। ସାମ୍ନାକୁ ଆସନ୍ତୁ। ତାଳି ଦେଇ ସ୍ୱାଗତ କରିବା। ଆମ ସହ ପ୍ରଧାନ ଆଚାର୍ଯ୍ୟ ସମ୍ବର୍ଦ୍ଧିତ ହେଉଛନ୍ତି। ସମସ୍ତ ଅଭିଭାବକମାନଙ୍କୁ ଅନୁରୋଧ ଅଛି, ତାଳି ଦେଇକି ସ୍ୱାଗତ କରିବେ। ସମ୍ବର୍ଦ୍ଧନା ହେଉଛି ଇଏ ଜଣେ ଆଚାର୍ଯ୍ୟ ଜୀବନରେ 25 ବର୍ଷ ସେବା କରିବା ଗୋଟିଏ ଅନୁଷ୍ଠାନରେ କମ୍ କଥା ନୁହଁ। ଅନେକ ଆଚାର୍ଯ୍ୟ ଆସିଛନ୍ତି, ଯାଇଛନ୍ତି, କିନ୍ତୁ କିଛି ଆଚାର୍ଯ୍ୟ ବହୁ ବର୍ଷ ଧରି ପିଲାଙ୍କର ସେବାରେ, ଏ ଦେବ ପ୍ରତିମା ପିଲାଙ୍କ ସେବାରେ ସହଯୋଗ କରି ଆସିଛନ୍ତି। ଟିକେ ରହିଥାନ୍ତୁ, ଟିକେ ରହିଥାନ୍ତୁ, ଆଉ ଦୁଇ ତିନି ଜଣ ଅଛନ୍ତି। ତାପରେ ଆସନ୍ତି ବିଭୂତି ଗୁରୁଜୀ, ଆମର ବିଭୂତି ଭୂଷଣ ପତିତ, ମାନ୍ୟ ବିଭୂତି ଭୂଷଣ ପତିତ, ଆମ ବିଦ୍ୟାଳୟର କାର୍ଯ୍ୟାଳୟ ପ୍ରମୁଖ, ଯିଏକି 1997 ମସିହାଠୁ ଆରମ୍ଭ କରି 1923 ମସିହା ପର୍ଯ୍ୟନ୍ତ 25 ବର୍ଷ ଧରି ଏ ବିଦ୍ୟାଳୟରେ ସହଯୋଗ କରି ଆସୁଛନ୍ତି। ତାଳି ଦେଇ ସ୍ୱାଗତ କରିବା ବିଭୂତି ଭୂଷଣ ପତିତ। ସେ ଜଣେ ସଫଳ ପିତା ମଧ୍ୟ। ତାଙ୍କର ପୁତ୍ର ଓମ୍ କୁମାର ପତିତ ବର୍ତ୍ତମାନ NIT ରାଉରକେଲାରେ ପଢ଼ୁଛନ୍ତି, ଗୋଟେ ସଫଳ ଇଞ୍ଜିନିୟର ହେବେ ଏତିକି ବିଶ୍ୱାସ। ତେବେ ଏଇ ଶିଶୁ ମନ୍ଦିର ଯୋଜନା ଭିତରେ ରହି ନିରନ୍ତର ଏହି ବିଦ୍ୟାଳୟର ସେବା ଦେଇଥିବା ଯୋଗୁଁ ତାଙ୍କୁ ଆଜି ଆମେ ସମ୍ବର୍ଦ୍ଧନା ଦେବାର ସୌଭାଗ୍ୟ ପ୍ରାପ୍ତ କରିଛୁ। 5000 ଟଙ୍କା ଚେକ୍ ସହିତ ଆମର ଉପଢୌକନ ଦିଆଯାଉଛି। ତାଙ୍କରି ପଛରେ ଆସୁଛନ୍ତି ଆମ ଅନୁଷ୍ଠାନର ଆଉ ଜଣେ ଆଚାର୍ଯ୍ୟ ମାନନୀୟ ଶ୍ରୀଯୁକ୍ତ ଦୁର୍ଗା ପ୍ରସାଦ ସାହୁ। ମାନନୀୟ ଶ୍ରୀଯୁକ୍ତ ଦୁର୍ଗା ପ୍ରସାଦ ସାହୁ, ସେ 1998 ମସିହାରୁ ଆଜି ପର୍ଯ୍ୟନ୍ତ 2023 ମସିହା 25 ବର୍ଷ ସେବା କରି ଆମ ଅନୁଷ୍ଠାନର ସେବାରେ ନିଜକୁ ନିୟୋଜିତ କରିଛନ୍ତି। ତେବେ ମଞ୍ଚ ଉପରକୁ ଆସନ୍ତୁ, ତାଙ୍କୁ ମଧ୍ୟ ଉପଢୌକନ ସହିତ 5000 ଟଙ୍କାର ଚେକ୍ ପ୍ରଦାନ କରାଯାଉଛି ଏବଂ ସମ୍ବର୍ଦ୍ଧିତ କରାଯାଉଛି। ଯାହାଙ୍କର ସ୍ପର୍ଶ ବିନା ଆମ ଅନୁଷ୍ଠାନର ଅନେକ କାର୍ଯ୍ୟ ହୁଏ ନାହିଁ, ଯିଏକି ସବୁବେଳେ ସଜାଗ। ଏ ବିଦ୍ୟାଳୟ ଯେତେବେଳେ ତିଆରି ମଧ୍ୟ ହେଇନଥିଲା, ଏଠି ବାଲି ଗୋଡ଼ି ପଡ଼ିଥିଲା, ସେ ସମୟରୁ ଆଜି ପର୍ଯ୍ୟନ୍ତ ନିରନ୍ତର ଭାବେ ଆମ ସମସ୍ତଙ୍କର ସେବା କରି ଆସୁଥିବା ଆମ ପ୍ରିୟ ନଳିନୀ ଭାଇନା, ତାଳି ଦେଇ ସ୍ୱାଗତ କରିବା। ଆମର ସେବକ ନଳିନୀ ଭାଇନା, ନଳିନୀ ଦଳପତି। ଆମେ ଆମ ସେବକ ଭାଇ, ସେ ମଧ୍ୟ 1998 ମସିହା ଠାରୁ ଆଜି 2023 ମସିହା ପର୍ଯ୍ୟନ୍ତ 25 ବର୍ଷ ଧରି ଆମ ବିଦ୍ୟାଳୟରେ ସେବା କରୁଥିବା ଯୋଗୁଁ ତାଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧିତ କରିବା ପାଇଁ ଆଗ୍ରହ ପ୍ରକାଶ କରିଥିଲୁ। ଆଉ ଜଣେ ଏ ଅଞ୍ଚଳର ୱାନ୍ ମ୍ୟାନ୍ ବାଉଣ୍ଡରୀ କୁହାଯାଉଛି, ଯେତେବେଳେ ଆମର ବାଉଣ୍ଡରୀ ୱାଲ୍ ମଧ୍ୟ ନଥିଲା, ସେ ଯକ୍ଷ ଭଳିଆ ରହି ଆମ ଅଞ୍ଚଳର ସେବା କରିଛନ୍ତି, ସୁରକ୍ଷା ଦେଇଛନ୍ତି। ତେବେ ଆଜି ତ ବହୁତ ସୁବିଧା ହେଇଛି, କିନ୍ତୁ ଅତୀତ ଦିନରେ ସେ ଅନେକ ପ୍ରକାର ଅସୁବିଧା ସହି ମଧ୍ୟ ଆମ ବିଦ୍ୟାଳୟର ସେବାରେ ନିରନ୍ତର ସହଯୋଗ କରି ଆସିଛନ୍ତି ମାନ୍ୟ ନଳିନୀ ଭାଇନା। ବର୍ତ୍ତମାନ ମୁଁ ଆଉ ଜଣେ ଆମର ପୂର୍ବତନ ଆଚାର୍ଯ୍ୟଙ୍କୁ ମୁଁ ଅନୁରୋଧ କରିବି, ସେ ମଞ୍ଚ ଉପରକୁ ଆସିବେ। ସେ ହେଉଛନ୍ତି ଆଉ କେହି ନୁହନ୍ତି, ଆମର ପୂର୍ବତନ ଆଚାର୍ଯ୍ୟ ଶ୍ରୀମତୀ ସ୍ୱସ୍ତିକା ପଟ୍ଟନାୟକ। ସ୍ୱସ୍ତିକା ପଟ୍ଟନାୟକ ଭଉଣୀ ଆଗକୁ ଆସିବେ, ଯାହାଙ୍କର ସଂଯୋଜନାରେ, ଯାହାଙ୍କ ନିର୍ଦ୍ଦେଶନାରେ ଅଳ୍ପ ସମୟ ପରେ ଆମ ବିଦ୍ୟାଳୟର ଅନେକ ରଙ୍ଗମଞ୍ଚୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଜଣେ ପ୍ରବୀଣ ଧୁରୀଣ ଆଚାର୍ଯ୍ୟ ଭାବେ ସେ ପରିଚିତ, ବିଶେଷ କରି ଆମର କମ୍ପ୍ୟୁଟରରେ ଏବଂ ଯେଉଁ ଇ ଲର୍ଣ୍ଣିଂରେ ଆଉ ଅନ୍ୟାନ୍ୟ ସବୁ କ୍ଷେତ୍ରରେ ତାଙ୍କର ପାରଦର୍ଶିତା ଥିଲା। ତେବେ ସେ ଗତ ବର୍ଷ ଆମ ବିଦ୍ୟାଳୟ ପରିତ୍ୟାଗ କରି ବ୍ୟକ୍ତିଗତ ଜୀବନରେ ବିବାହ କରି ଚାଲି ଯାଇଛନ୍ତି। ସେ ଯାହା ବି ହେଉ, ତାଙ୍କର ଆଗ୍ରହ ଆମ ବିଦ୍ୟାଳୟ ପ୍ରତି ରହିଛି। ଆଉ କିଛି ଗତ 10-15 ଦିନ ହେଲା ସେ ରହି ଆମ ପିଲାମାନଙ୍କୁ ନୃତ୍ୟ ନିର୍ଦ୍ଦେଶନା ଦେଇଛନ୍ତି। ଆଉ ଏହି ଅବସରରେ ତାଙ୍କୁ ମଧ୍ୟ ଆମେ ସ୍ୱାଗତ ଆଉ ଅଭିନନ୍ଦନ ଜ୍ଞାପନ କରୁଛୁ ଆଉ ଉପହାର ଦେଉଛୁ। ତାଳି ଦେଇ ସ୍ୱାଗତ କରିବା।
ସଦ୍ବୁଦ୍ଧି ପ୍ରଦାୟିନୀ ମା ସରସ୍ୱତୀ, ସୃଷ୍ଟିର ଆଦ୍ୟ ଧ୍ୱନି ଓଙ୍କାର, ପ୍ରେରଣାଦାୟିନୀ ଜଗତ ଜନନୀ ମା ଭାରତୀ, ଆଜିର ଏହି ପବିତ୍ର ମାଘ ଶୁକ୍ଳ ଷଷ୍ଠୀ ପାବନ ସନ୍ଧ୍ୟାରେ ଆମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ବାର୍ଷିକ ଉତ୍ସବ ପାଳନ ଅବସରରେ ମଞ୍ଚାସୀନ ସଭାପତି ମାନନୀୟ ଡକ୍ଟର ଶଙ୍କର ପ୍ରସାଦ ବକ୍ସି, ଏହି ଉତ୍ସବର ମୁଖ୍ୟ ଅତିଥି ମାନ୍ୟବର ପାରଳାଖେମୁଣ୍ଡି ବିଧାୟକ ମାନନୀୟ ଶ୍ରୀଯୁକ୍ତ କେ ନାରାୟଣ ରାଓ, ସମ୍ମାନିତ ଅତିଥି ଗଜପତି ଜିଲ୍ଲାର ଡେପୁଟି କଲେକ୍ଟର ଜ୍ଞାନରଞ୍ଜନ ମାଝୀ ମହୋଦୟ ଏବଂ ପାରଳାଖେମୁଣ୍ଡି ପୌରପାଳିକାର ନଗରପାଳ ଶ୍ରୀମତୀ ନିର୍ମଳା ସେଠୀ ମହୋଦୟା, ମୁଖ୍ୟ ବକ୍ତା ଓଡ଼ିଶାର ଶିକ୍ଷାବିତ୍ ଓ ଓଡ଼ିଶା ଲେଖକ ମଞ୍ଚର ସମ୍ପାଦକ ଡକ୍ଟର ଲକ୍ଷ୍ମଣ କୁମାର ପଣ୍ଡା ମହୋଦୟ, ଦେବୀ ମଠର ମହନ୍ତ ପୂଜ୍ୟ ଶ୍ରୀ ରାମାନନ୍ଦ ଦାସଜୀ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବିଭାଗ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ଅନାଦି ପାଣିଗ୍ରାହୀ, ଗଜପତି ଜିଲ୍ଲା ସଂଘ ଚାଳକ ମାନନୀୟ ଶ୍ରୀ ଗୌରାଙ୍ଗ ପାଣିଗ୍ରାହୀ, ଶିଶୁ ମନ୍ଦିରର ଉପଦେଷ୍ଟା ମଣ୍ଡଳୀ ଶ୍ରୀ ଲକ୍ଷ୍ମୀ ନୃସିଂହ ରଥ, ପଣ୍ଡିତ ଶ୍ରୀ କୁମୁଦ ରଞ୍ଜନ ଦାସ, ଶ୍ରୀ କୈଳାସ ମୋହନ ପାଠୀ, ଶ୍ରୀ ସୁରେଶ କୁମାର ସାହୁକାର, ଶ୍ରୀମତୀ ଆଶାଲତା ପାଣିଗ୍ରାହୀ, ଶ୍ରୀ ବିନୋଦ ଚନ୍ଦ୍ର ଜେନା ଏବଂ ବର୍ତ୍ତମାନ ପରିଚାଳନା ସମିତିର ଉପସଭାପତି ଶ୍ରୀ ଉଦୟନାଥ ମିଶ୍ର, ଯୁଗ୍ମ ସମ୍ପାଦକ ଶ୍ରୀଯୁକ୍ତ ଜନ୍ମଜୟ ସାହୁ, କୋଷାଧ୍ୟକ୍ଷ ଶ୍ରୀ ହରିମୋହନ ପଟ୍ଟନାୟକ, ସଦସ୍ୟା ଶ୍ରୀମତୀ ସୁଷମା ଦାସ, ଶ୍ରୀମତୀ ସୁଜାତା ଗମାଙ୍ଗ, ଗଜପତି ଜିଲ୍ଲାର ପ୍ରମୁଖ ଶ୍ରୀ ପ୍ରସାଦ ନାୟକ, ସଂକୁଳ ପ୍ରମୁଖ ଶ୍ରୀ ରାଜେନ୍ଦ୍ର କୁମାର ପଡ଼ିଆରୀ ଏବଂ ମଞ୍ଚାସୀନ ଅନୁଷ୍ଠାନର ପ୍ରଧାନାଚାର୍ଯ୍ୟ ଶ୍ରୀଯୁକ୍ତ ସରୋଜ କୁମାର ପଣ୍ଡା, ସହ ପ୍ରଧାନାଚାର୍ଯ୍ୟ ଶ୍ରୀ ସନ୍ତୋଷ କୁମାର ପାଢ଼ୀ, ପୂର୍ବ ପରିଚାଳନା ସମିତିର ଆଦରଣୀୟ ସଦସ୍ୟଗଣ ଏବଂ ବନ୍ଧୁମାନଙ୍କୁ ମୁଁ ଏହି ମଞ୍ଚରୁ ଅଭିବାଦନ ଜଣାଇବା ସହ ସ୍ୱାଗତ ଜଣାଉଛି। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଜୀବନ୍ତ ଦେବାଦେବୀ ସ୍ୱରୂପ ମୋର ଶିଶୁ ଭାଇ ଭଉଣୀଗଣ, ସେମାନଙ୍କ ଅର୍ଚ୍ଚନାରେ ନିୟୋଜିତ ଆଚାର୍ଯ୍ୟ ଆଚାର୍ଯ୍ୟା ତଥା ସେବକ ସେବିକା ଭାଇ ଭଉଣୀଗଣ, ପୂର୍ବତନ ଛାତ୍ରଛାତ୍ରୀଗଣ ଏବଂ ଏହାର ପୃଷ୍ଠପୋଷକ ଆଦରଣୀୟ ଅଭିଭାବକ ଅଭିଭାବିକାମାନେ ଏବଂ ମିଡ଼ିଆ ବନ୍ଧୁଗଣ ତଥା ନିମନ୍ତ୍ରିତ ଭଦ୍ର ବ୍ୟକ୍ତିମାନଙ୍କୁ ମୋର ଅଭିବାଦନ ଓ ନମସ୍କାର। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ରାଜ୍ୟ ସରକାରଙ୍କ ଶିକ୍ଷା ବିଭାଗ ଏବଂ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଏକ ଶିକ୍ଷାନୁଷ୍ଠାନ। ଅଖିଳ ଭାରତୀୟ ଶିକ୍ଷା ସଂସ୍ଥାନ ବିଦ୍ୟାଭାରତୀ ଲକ୍ଷ୍ନୌ ସହ ଏହି ଅନୁଷ୍ଠାନ ଅନୁବନ୍ଧିତ ଏବଂ ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଆନୁକୂଲ୍ୟରେ ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବିଚାର ଦର୍ଶନରେ ସ୍ଥାନୀୟ ପରିଚାଳନା ସମିତି ଦ୍ୱାରା ଏହା ପରିଚାଳିତ। ନବ ଉତ୍କଳର ନିର୍ମାତା ପ୍ରାତଃ ସ୍ମରଣୀୟ ମହାରାଜା ଶ୍ରୀ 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 କୃଷ୍ଣଚନ୍ଦ୍ର ଗଜପତିଙ୍କ ଜନ୍ମସ୍ଥଳୀ ହେଉଛି ଓଡ଼ିଶାର ସାଂସ୍କୃତିକ ପୀଠ ପାରଳାଖେମୁଣ୍ଡି। ଏହି ଉପାନ୍ତ ଅଞ୍ଚଳରେ ଆମର ପ୍ରିୟ ମାତୃଭାଷା ଯାହା ଶାସ୍ତ୍ରୀୟ ମାନ୍ୟତା ପ୍ରାପ୍ତ କରିଛି, ତାର ସୁରକ୍ଷା କରିବା ସହିତ ଶିଶୁଙ୍କ ମଧ୍ୟରେ ଭାରତୀୟ ଓ ଉତ୍କଳୀୟ ସଂସ୍କୃତି, ସଂହତି ଏବଂ ସ୍ୱାଭିମାନ ବଜାୟ ରଖିବା ସଙ୍ଗେ ସଙ୍ଗେ ଅନ୍ତର୍ନିହିତ ଗୁଣାବଳୀର ବିକାଶ କରାଇବା ଏବଂ ଶୃଙ୍ଖଳିତ ବାତାବରଣ ଭିତରେ ସୁନାଗରିକ ଗଢ଼ି ତୋଳିବାର ପ୍ରୟାସ କରିବା ଆମର ମୌଳିକ ଲକ୍ଷ୍ୟ। ଏହି ଅନୁଷ୍ଠାନର ବାର୍ଷିକ ଉତ୍ସବର ଶୁଭ ଅବସରରେ ମୁଁ ଆପଣଙ୍କ ସମ୍ମୁଖରେ ବାର୍ଷିକ ବିବରଣ ଉପସ୍ଥାପନା କରୁଛି। ଇତିମଧ୍ୟରେ ଆମର ବିଭିନ୍ନ ଉପଲବ୍ଧି। 2021-22ର ଦଶମ ଶ୍ରେଣୀ ପରୀକ୍ଷାରେ ଆମର 90 ଜଣ ଭାଇ ଭଉଣୀଙ୍କ ମଧ୍ୟରୁ ବିଗତ ବର୍ଷମାନଙ୍କ ଭଳି 100% ଉତ୍ତୀର୍ଣ୍ଣ ହୋଇଥିଲେ। ସୁଶ୍ରୀ ମୀରା ପାଢ଼ୀ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାରେ 580 ନମ୍ବର ତଥା ଶତକଡ଼ା 96.66 ଅଙ୍କ ରଖି ଜିଲ୍ଲାରେ ସର୍ବକାଳୀନ ରେକର୍ଡ ହାସଲ କରି ଜିଲ୍ଲା ଟପର ହୋଇଛନ୍ତି ଏବଂ ଜିଲ୍ଲା ପ୍ରଶାସନ ଦ୍ୱାରା ଗତ ସ୍ୱାଧୀନତା ଦିବସ ଅବସରରେ ସମ୍ବର୍ଦ୍ଧିତ ହୋଇଛନ୍ତି। ସେହିଭଳି ଶ୍ରୀମାନ ଦୟାଲ କୁମାର ପାଢ଼ୀ ଓ ସୁଶ୍ରୀ ମୋନାଲିସା ସ୍ୱାଇଁ ଉଭୟ ଦ୍ୱିତୀୟ ସ୍ଥାନ, ସୁଶ୍ରୀ ପଲ୍ଲବୀ ପାଣ୍ଡି, ସୁଶ୍ରୀ ଲିପ୍ସିତା ଖଡ଼ଗରାୟ, ସୁଶ୍ରୀ ଜି ଭେନେଲା ଆଦି A1 ଗ୍ରେଡ୍ରେ ଯଥାକ୍ରମେ ତୃତୀୟ, ଚତୁର୍ଥ, ପଞ୍ଚମ ସ୍ଥାନ ଅଧିକାର କରି ବିଦ୍ୟାଳୟ ପାଇଁ ଗୌରବ ଆଣିଛନ୍ତି। ତୃତୀୟ ଶ୍ରେଣୀ ସରକାରୀ ବୃତ୍ତି ପରୀକ୍ଷାରେ 5 ଜଣ, ପଞ୍ଚମ ଶ୍ରେଣୀ ପରୀକ୍ଷା ବୃତ୍ତି ପରୀକ୍ଷାରେ 2 ଜଣ ଛାତ୍ରଛାତ୍ରୀ ସଫଳତା ପାଇ ଆମ ବିଦ୍ୟାଳୟର ଗୌରବ ବୃଦ୍ଧି କରିଥିଲେ। ଶିକ୍ଷାବର୍ଷ 2020-21ର ଦଶମ ଶ୍ରେଣୀ ପରୀକ୍ଷାରେ ଶ୍ରୀମାନ ଦେବାଶିଷ ପ୍ରଧାନ ଜିଲ୍ଲା ଟପର ହୋଇଥିଲେ। ଶ୍ରୀମାନ ତୁଷାର କୁମାର ପଣ୍ଡା, ଶ୍ରୀମାନ ବିକାଶ ଚୌଧୁରୀ ଓ ସୁଶ୍ରୀ ଅନାମିକା ମହାକୁଳ ଆଦି A1 ଗ୍ରେଡ୍ରେ ଉତ୍ତୀର୍ଣ୍ଣ ହୋଇଥିଲେ। ତୃତୀୟ ଶ୍ରେଣୀ ସରକାରୀ ବୃତ୍ତି ପରୀକ୍ଷାରେ 4 ଜଣ, ପଞ୍ଚମ ଶ୍ରେଣୀ ସରକାରୀ ବୃତ୍ତି ପରୀକ୍ଷାରେ 4 ଜଣ, ଅଷ୍ଟମ ଶ୍ରେଣୀ NRTSରେ 6 ଜଣ ଏବଂ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷାରେ 15 ଜଣ ଛାତ୍ରଛାତ୍ରୀ ସଫଳତା ହାସଲ କରି ଆମ ବିଦ୍ୟାଳୟକୁ ସୁନାମ ଆଣିଥିଲେ। ଶିକ୍ଷାବର୍ଷ 2019-20ର ଦଶମ ଶ୍ରେଣୀ ପରୀକ୍ଷାରେ ସୁଶ୍ରୀ ଶ୍ରିୟା ପାଢ଼ୀ ଜିଲ୍ଲା ଟପର ହୋଇଥିଲେ। ତୃତୀୟ ଶ୍ରେଣୀ ସରକାରୀ ବୃତ୍ତି ପରୀକ୍ଷାରେ 3 ଜଣ, ପଞ୍ଚମ ଶ୍ରେଣୀ ସରକାରୀ ବୃତ୍ତି ପରୀକ୍ଷାରେ 3 ଜଣ, ଅଷ୍ଟମ ଶ୍ରେଣୀ NRTSରେ 4 ଜଣ ଏବଂ ପଠାଣି ସାମନ୍ତ ଗଣିତ ମେଧା ପରୀକ୍ଷାରେ 10 ଜଣ ଛାତ୍ରଛାତ୍ରୀ ସଫଳତା ପାଇ ଆମ ବିଦ୍ୟାଳୟକୁ ଗୌରବ ଆଣିଥିଲେ।
ଚଳିତ ବର୍ଷ ଶିକ୍ଷାବର୍ଷରେ ତୃତୀୟ ଶ୍ରେଣୀ ସରକାରୀ ବୃତ୍ତି ପରୀକ୍ଷାରେ 5 ଜଣ, ପଞ୍ଚମ ଶ୍ରେଣୀ ସରକାରୀ ବୃତ୍ତି ପରୀକ୍ଷାରେ 4 ଜଣ, ଅଷ୍ଟମ ଶ୍ରେଣୀ NRTSରେ 7 ଜଣ ଛାତ୍ରଛାତ୍ରୀ ସଫଳତା ପାଇ ଆମ ବିଦ୍ୟାଳୟର ଗୌରବ ବଜାୟ ରଖିଛନ୍ତି। ରାଜ୍ୟସ୍ତରୀୟ ପିଲାଙ୍କ ବିଜ୍ଞାନ କଂଗ୍ରେସରେ ମନୋନୀତ ହୋଇ ଶ୍ରୀମାନ ସୁଧାକର ପଣ୍ଡା ଓ ଶ୍ରୀମାନ ସୌମ୍ୟଜିତ ପଟ୍ଟନାୟକ ଜାତୀୟ ସ୍ତରୀୟ ପିଲାଙ୍କ ବିଜ୍ଞାନ କଂଗ୍ରେସରେ ଅଂଶଗ୍ରହଣ କରିଥିଲେ। ଆମ ଅନୁଷ୍ଠାନର 10 ଜଣ ଛାତ୍ରଛାତ୍ରୀ ମୁଖ୍ୟମନ୍ତ୍ରୀଙ୍କ ମେଧାବୃତ୍ତି ପାଇଁ ପ୍ରତ୍ୟେକ 5000 ଲେଖାଏଁ ପୁରସ୍କାର ରାଶି ପାଇଛନ୍ତି। ଆପଣମାନେ ଜାଣି ଖୁସି ହେବେ, ଆମ ବିଦ୍ୟାଳୟ ଦଶମ ଶ୍ରେଣୀରେ 100% ଫଳାଫଳ ଦେଇ ଆସୁଥିବା ଯୋଗୁଁ ପଞ୍ଚମ ଥର ପାଇଁ କ୍ରମାଗତ ଭାବେ ପୌରପାଳିକାର ଶ୍ରେଷ୍ଠ ବିଦ୍ୟାଳୟ ରୂପେ ଓଡ଼ିଶା ସରକାରଙ୍କ ପକ୍ଷରୁ 1 ଲକ୍ଷ ଟଙ୍କା ପୁରସ୍କାର ରାଶି ପାଇଛି। ସମ୍ବାଦ ତରଫରୁ ଅନୁଷ୍ଠିତ ଜିଲ୍ଲାସ୍ତରୀୟ ପ୍ରବନ୍ଧ ପ୍ରତିଯୋଗିତାରେ ଆମ ଅନୁଷ୍ଠାନର ଦଶମ ଶ୍ରେଣୀର ଛାତ୍ରୀ ସୁଶ୍ରୀ ମହାଲକ୍ଷ୍ମୀ ମହାପାତ୍ର ପ୍ରଥମ ସ୍ଥାନ ଅଧିକାର କରି ମହାମହିମ ରାଜ୍ୟପାଳଙ୍କ ଠାରୁ ପୁରସ୍କୃତ ହୋଇଛନ୍ତି। ସେହିଭଳି ସମ୍ବାଦପତ୍ର ସକାଳ ତରଫରୁ ହୋଇଥିବା ରାଜ୍ୟସ୍ତରୀୟ ବକ୍ତୃତା ପ୍ରତିଯୋଗିତାରେ ଶ୍ରୀମାନ ଶୁଭମନ ପାତ୍ର ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଏହା ବ୍ୟତୀତ ଆମର ସହପାଠ୍ୟ କ୍ରିୟାକଳାପ ବିଷୟରେ ମୁଁ କିଛି କହିବା ପାଇଁ ଚାହୁଁଛି। ପିଲାଙ୍କ ପାଠପଢ଼ା ବ୍ୟତୀତ ସହ ପାଠ୍ୟ କ୍ରିୟାକଳାପରେ ମଧ୍ୟ ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ବିଶେଷ ଉପଲବ୍ଧି ପ୍ରାପ୍ତ କରିଛନ୍ତି। ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଦ୍ୱାରା ଛତ୍ରପୁରଠାରେ ସମ୍ଭାଗ ଖେଳକୁଦରେ ଶ୍ରୀମାନ ଓମନାଥ ଚରତି ଏବଂ ଶ୍ରୀମାନ ଆଦିତ୍ୟ ନାରାୟଣ ଦଳାଇ ପ୍ରଥମ ସ୍ଥାନ ଅଧିକାର କରି ପ୍ରାନ୍ତସ୍ତରୀୟ ଖେଳକୁଦରେ ଭାଗ ନେବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ତତ୍ସହିତ 11 ଜଣ ଛାତ୍ରଛାତ୍ରୀ ମଧ୍ୟ ପୁରସ୍କୃତ ହୋଇଛନ୍ତି। ଓଡ଼ିଶାର ବାରବାଟୀଠାରେ ଅନୁଷ୍ଠିତ ହୋଇଥିବା ବିଶ୍ୱ ହକି ଖେଳର ଉଦ୍ଘାଟନୀ ଉତ୍ସବରେ ଆମ ଅନୁଷ୍ଠାନର ଦଶମ ଶ୍ରେଣୀର 2 ଜଣ ଛାତ୍ରୀ ଯଥା ସୁଶ୍ରୀ ଶୁଭଶ୍ରୀ ପାଣିଗ୍ରାହୀ ଓ ସୁଶ୍ରୀ ସୁହାନୀ ସାହୁ ଓଡ଼ିଶୀ ନୃତ୍ୟ ପରିବେଷଣ କରି ଉଚ୍ଚ ପ୍ରଶଂସିତ ହୋଇଛନ୍ତି। ତତ୍ସହିତ ନବମ ଶ୍ରେଣୀରେ ଛାତ୍ରୀ ସୁଶ୍ରୀ ନିଶିଗନ୍ଧା ପୂଜାରୀ ଓ ଷଷ୍ଠ ଶ୍ରେଣୀର ଛାତ୍ରୀ ସୁଶ୍ରୀ ସିପ୍ରିୟା ପ୍ରିୟଦର୍ଶିନୀ ଜାତୀୟ ସ୍ତରରେ ଓଡ଼ିଶୀ ନୃତ୍ୟ ପରିବେଷଣ କରି ନିଜ ପାଇଁ ତଥା ଅନୁଷ୍ଠାନ ପାଇଁ ସୁନାମ ଅର୍ଜନ କରିଛନ୍ତି। ଶ୍ରୀମାନ ସୁଧାକର ପଣ୍ଡା ପ୍ରାନ୍ତସ୍ତରୀୟ ବିଜ୍ଞାନ ମେଳାରେ ଭାଗ ନେଇ ତୃତୀୟ ସ୍ଥାନ ଅଧିକାର କରିଥିଲେ। ଆମ ଅନୁଷ୍ଠାନର ଗଜପତି ସ୍କାଉଟ ଏବଂ ଝାନ୍ସୀ ରାଣୀ ଗାଇଡ ଛାତ୍ରଛାତ୍ରୀମାନେ ଜିଲ୍ଲାସ୍ତରୀୟ ପ୍ୟାରେଡରେ ନିୟମିତ ଅଂଶଗ୍ରହଣ କରି ଆସୁଛନ୍ତି। ପିଲାଙ୍କ ମଧ୍ୟରେ ପୂଜ୍ୟ ପୂଜା, ଆଧ୍ୟାତ୍ମିକତା, ନେତୃତ୍ୱ କୌଶଳ, ଦେଶାତ୍ମବୋଧ ତଥା ସାମାଜିକ ଦାୟିତ୍ୱ ଏବଂ ନାଗରିକ କର୍ତ୍ତବ୍ୟ ଦୃଷ୍ଟିରୁ ବିଭିନ୍ନ ମହାପୁରୁଷଙ୍କ ଜୟନ୍ତୀ ଶିବିର, ଯୋଗ ଦିବସ, ପ୍ରତିଯୋଗିତା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି, ଯାହାର ଝଲକ ଆପଣମାନେ ବାର୍ଷିକ ଉତ୍ସବରେ ଦେଖିବାକୁ ପାଇବେ। ଏହା ସହିତ ଆମ ବିଦ୍ୟାଳୟ, ଆମ ଅନୁଷ୍ଠାନ ତରଫରୁ କିଛି ସେବା କାର୍ଯ୍ୟ ହାତେଇ ନେଇଛୁ। ସେଗୁଡ଼ିକ ହେଲା, ଆମର ଏହି ଅନୁଷ୍ଠାନ ରାଜସୀତାପୁର ସ୍ଥିତ ଶ୍ରୀ ଜଗନ୍ନାଥ ନିକେତନ, ଯାହାକୁ ଆମେ ପୁରୁଣାରେ ଅନାଥାଶ୍ରମ କହୁଥିଲୁ, ତାଙ୍କୁ ନିଜର ସେବା କ୍ଷେତ୍ର ରୂପେ ଆପଣେଇ ନେଇଛି ଏବଂ ସର୍ବଦା ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ସେଠାକାର ଅନ୍ତେବାସୀଙ୍କ ଦୁଃଖ ସୁଖରେ ସାଥୀ ହୋଇ ରହିଛି। 2020 ମସିହାରେ ମହାମାରୀ କରୋନା ବିଶ୍ୱକୁ କବଳିତ କରିଥିବା ବେଳେ ସେଥିରୁ ଗୁରୁଜୀ ଗୁରୁମାନେ ବାଦ ପଡ଼ନ୍ତେ ବା କିପରି? ଏହି ଦୁର୍ଦିନ ସମୟରେ ମଧ୍ୟ ଆମ ଅନୁଷ୍ଠାନ ଶିଶୁ ଭାଇ ଭଉଣୀଙ୍କ ନିରନ୍ତର ଶିକ୍ଷା ପାଇଁ ଗୁରୁଜୀ ଗୁରୁମାନେ ଅନଲାଇନ୍ ଶିକ୍ଷାକୁ ବିକଳ୍ପ ରୂପେ ବାଛି ନେଇଥିଲେ। ଅଭିଭାବକମାନଙ୍କ ଆର୍ଥିକ ସମସ୍ୟାକୁ ଉପଲବ୍ଧ କରି ନିଜେ କଷ୍ଟ ସହ୍ୟ କରି ଅନବରତ ଶିକ୍ଷାଦାନ କରି ଚାଲିଥିଲେ, ଯାହା ଫଳସ୍ୱରୂପ ଶିକ୍ଷାବର୍ଷ 2020-21, 21-22ରେ ଶିଶୁ ଭାଇ ଭଉଣୀମାନେ ବିଦ୍ୟାଳୟର ଗୌରବକୁ ଅକ୍ଷୁଣ୍ଣ ରଖିଥିଲେ। ସରସ୍ୱତୀ ପୂଜା ଅବସରରେ ଗତକାଲି ଶିଶୁ ବାଟିକା ଛାତ୍ରଛାତ୍ରୀଙ୍କ ପାଇଁ ଏକ ମନୋରଞ୍ଜନ ଶିଶୁ ଉଦ୍ୟାନ ଶ୍ରୀ ସୁଦର୍ଶନ ଦାସ ଏବଂ ଶ୍ରୀ ରାମାନନ୍ଦ ଦାସଙ୍କ କରକମଳରେ ଲୋକାର୍ପିତ ହୋଇଯାଇଛି। ବିଦ୍ୟାଳୟରେ ସ୍ୱଚ୍ଛ ପରିମଳ ବ୍ୟବସ୍ଥା ଦୃଷ୍ଟିରୁ ତିନୋଟି ଯାକ ମହଲାରେ ଭାଇ ଓ ଭଉଣୀମାନଙ୍କ ପାଇଁ ସ୍ୱତନ୍ତ୍ର ଉନ୍ନତ ଶୌଚାଳୟ ତିଆରି କରାଯାଇଛି। ବିଜ୍ଞାନ ପ୍ରୟୋଗଶାଳା ଓ ପାଠାଗାର ଆଦିର ନବୀକରଣ କରାଯାଇଛି। ମଲ୍ଟିମିଡ଼ିଆ ପ୍ରୋଜେକ୍ଟର ମାଧ୍ୟମରେ ଅଷ୍ଟମ, ନବମ ଓ ଦଶମ ଶ୍ରେଣୀ ଶିଶୁଙ୍କୁ ଶିକ୍ଷାଦାନ ଚାଲୁ ରହିଛି। ଏହିସବୁ ସଫଳତା ସତ୍ତ୍ୱେ ବର୍ତ୍ତମାନ ମଧ୍ୟ ବିଦ୍ୟାଳୟରେ ଅନେକ ଅଭାବ ଅସୁବିଧା ରହିଛି, ଯଥା ସମସ୍ତ ଶ୍ରେଣୀ କକ୍ଷରେ CCTV ସହିତ ସାଉଣ୍ଡ ସିଷ୍ଟମର ବ୍ୟବସ୍ଥା ରହିବା, ଶିଶୁ ବାଟିକା ବିଭାଗ ପାଇଁ ଉନ୍ନତ ଶ୍ରେଣୀ କକ୍ଷର ଆବଶ୍ୟକତା ରହିଛି। ସରକାରୀ 5T ସୁବିଧା ଥିବା ବିଦ୍ୟାଳୟ ଭଳି ଉତ୍ତମ ବିଜ୍ଞାନାଗାର ଓ ସ୍ମାର୍ଟ କ୍ଲାସ୍ ସିଷ୍ଟମ ଆବଶ୍ୟକତା ରହିଛି। ଏହିସବୁ ସମସ୍ୟାର ସମାଧାନ ନିମନ୍ତେ ଆପଣମାନେ ସହଯୋଗର ହାତ ବଢ଼ାଇ ଏହି ମହାନ କାର୍ଯ୍ୟରେ ସହଯୋଗୀ ହୁଅନ୍ତୁ ବୋଲି ମୋର ଅନୁରୋଧ। ଇତି ଅବସରରେ ଉପସ୍ଥିତ ସମସ୍ତ ବରିଷ୍ଠ, ଶ୍ରେଷ୍ଠ ଏବଂ ପୂଜ୍ୟ ଜନସାଧାରଣଙ୍କୁ କୃତଜ୍ଞତା ଜଣାଇ ମୁଁ ରମେଶ ଚନ୍ଦ୍ର ସାହୁକାର, ଅନୁଷ୍ଠାନର ସମ୍ପାଦକ, ଏହି ବାର୍ଷିକ ବିବରଣୀ ପଠନ ସମାପ୍ତ କରୁଛି। ଧନ୍ୟବାଦ। ଭାରତ ମାତା କି ଜୟ। ଜୟ ଜଗନ୍ନାଥ।
ଧନ୍ୟବାଦ ଶ୍ରୀଯୁକ୍ତ କେ ନାରାୟଣ ରାଓ ସାରଙ୍କୁ।
ସବୁ ନାଁ ଯାକ କହିପାରିବେନି, ଟାଇମ୍ କାହିଁକି ୱେଷ୍ଟ କରିବା। ମଞ୍ଚାସୀନ ଅତିଥିବୃନ୍ଦ ଆଉ ଏଠିକି ଆସିଥିବା ପ୍ୟାରେଣ୍ଟସ୍ ବନ୍ଧୁଗଣ, ଏ ସ୍କୁଲର ଛାତ୍ରଛାତ୍ରୀଗଣ ଆଉ ଅନ୍ୟ ବୁଦ୍ଧିଜୀବୀ ସମସ୍ତଙ୍କୁ ମୋର ନମସ୍କାର। ଆମର ଏଇ ସରସ୍ୱତୀ ଶିଶୁ ମନ୍ଦିର ଆନୁଆଲ୍ ଫଙ୍କସନ୍ ସବୁ ବର୍ଷ ବି ବହୁତ ସୁନ୍ଦର ଭାବରେ କରନ୍ତି, କିନ୍ତୁ ଆପଣମାନେ ଆସିଛନ୍ତି, ଆମେ ଯଦି ବେଶୀ ସ୍ପିଚ୍ କହିଲା ବେଳକୁ ଆପଣମାନେ ଭାବୁଥିବେ ଇଏ କେବେ ଷ୍ଟେଜ୍ ଛାଡ଼ିବ ବୋଲି ଭାବୁଥିବେ। କାହିଁକି ଆପଣମାନେ ଆସିଛନ୍ତି ପିଲାଙ୍କର ଡ୍ୟାନ୍ସ କଲଚରାଲ ପ୍ରୋଗ୍ରାମ ଦେଖିବା ପାଇଁ ଆସିଛନ୍ତି, ସେଥିରେ ଖୁସି ହେବା ପାଇଁ ଆସିଛନ୍ତି। କିନ୍ତୁ ଆମେ ଯଦି ସ୍ପିଚ୍ କହିକି ଘଣ୍ଟା ଘଣ୍ଟା ଯଦି ମଉଜ ଛାଡ଼ିବାନି, ଆପଣମାନେ ଭିତରେ ଫିଲ୍ କରୁଥିବେ। କାହିଁକି ଆମେ ଯେତେବେଳେ ସିଆଡ଼େ ବସୁଥିଲୁ ଆମେ ସେ ଚିନ୍ତା କରୁଥିଲୁ ଆଗେ କେବେ ଷ୍ଟେଜ୍ ଓହ୍ଲେଇବେ, ଆମର ଡ୍ୟାନ୍ସ ପ୍ରୋଗ୍ରାମ କେବେ ଆରମ୍ଭ ହେବ ବୋଲିକି। ତେଣୁ ଆମେ ବେଶୀ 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 ବି କିଛି କହିବାକୁ ମୁଁ ଯାଉନି, ଗୋଟେ ଦୁଇଟା ତିନି ପଏଣ୍ଟ କହିଦେବି। ଫାଷ୍ଟ ଛାତ୍ରମାନଙ୍କୁ କହିବାକୁ ଚାହିଁବି, ଛାତ୍ରମାନେ ଗୋଟେ ଗଳ୍ପଟା କହିବାକୁ ଚାହୁଁଛି। ଆର୍ ଭେଙ୍କଟରମନ ଯିଏକି ଆମର ରାଷ୍ଟ୍ରପତି ଥିଲେ, ଏବେ ଦ୍ରୌପଦୀ ମୁର୍ମୁ ଓଡ଼ିଶାରେ ଯେ ରାଷ୍ଟ୍ରପତି ଅଛନ୍ତି ସେ ସ୍ଥାନରେ ଆର୍ ଭେଙ୍କଟରମନ ବୋଲି ରାଷ୍ଟ୍ରପତି ଥିଲେ। ସେ ରାଷ୍ଟ୍ରପତି ତାଙ୍କ ଗାଁକୁ ଯାଉଥିଲେ ତାମିଲନାଡୁରେ। ଗାଁକୁ ଗଲା ବେଳକୁ ସେ ରାଷ୍ଟ୍ରପତିଙ୍କୁ ପଢ଼ାଇବା ମାଷ୍ଟର ବେଶୀ ବୁଢ଼ା ହେଇଯାଇଛି, ଆଖି ଦୁଶୁନି, ମାନେ ବେଶୀ ଇଏ ହେଇକି ମାନେ ତାଙ୍କ ଘର ବାହାରେ ବସିଛନ୍ତି। ଏ ଆର୍ ଭେଙ୍କଟରମନ ସେ ରାସ୍ତାରେ ଗଲା ବେଳକୁ ଗୁରୁକୁ ଦେଖିକି ସେ ଗାଡ଼ି ଓହ୍ଲେଇକି ଗୁରୁ ପାଖ ଯାଇକି ନମସ୍କାର କଲେ। ସେ ଗୁରୁ ପଚାରିଲା, ତାର ଆଖି ଦୁଶୁନି, ବୁଢ଼ା ହେଇଗଲା, କାନ ଶୁଭୁନି, ଏମିତି ପରିସ୍ଥିତି ସେ ଗୁରୁର। କିଏ ରେ ତୁ ବୋଲି ପଚାରିଲା। ମୁଁ ଭାରତର ରାଷ୍ଟ୍ରପତି, ଆପଣଙ୍କର ଶିଷ୍ୟ ବୋଲି କହିଲା। କିଏ ରେ ତୁ ବୋଲି ମାନେ ସେ ତାଙ୍କୁ ଶୁଭୁନି। ମାନେ ଗୁରୁର ଦାୟିତ୍ୱ ଏତେ, ଖାଲି ଗୁରୁ ଆଗ ରାଷ୍ଟ୍ରପତିକୁ କିଏ ରେ ବୋଲି କହିପାରିବ, ଆଉ କିଏ କହିପାରିବନି ଇଣ୍ଡିଆରେ। ତେଣୁ ଗୁରୁ ହଉଛନ୍ତି ଆମର ଫ୍ୟୁଚର ଡେଭଲପର। ବାପା ମା ଆମକୁ ଜନ୍ମ ଦିଅନ୍ତି, ପୋଷନ୍ତି, ପଢ଼ାନ୍ତି, ସବୁ କରନ୍ତି, କିନ୍ତୁ ଗୁରୁ ଏବେ ଯୋଉ କଲଚରାଲ ପ୍ରୋଗ୍ରାମ ହଉଛି, କାହିଁକି ହଉଛି, ଆନୁଆଲ ଫଙ୍କସନ କାହିଁକି ହଉଛି, ମୁଖ୍ୟତଃ ପିଲାମାନେ କୋଉ ଦିଗରେ କିଏ ପରଫେକ୍ଟ କରିପାରିବେ, କିଏ ଖେଳରେ ଭଲରେ କରିପାରିବ, କିଏ ଡ୍ୟାନ୍ସରେ ଭଲ କରିପାରିବ, କିଏ ପାଠପଢ଼ାରେ ଭଲ କରିପାରିବ, କିଏ କୋଉ ଦିଗରେ ମାନେ ଯାଇପାରିବ ଠିକ ଭାବରେ, ସେଟା ଗୁରୁ ଜଣାକା ଜାଣିପାରିବେ। ତେଣୁ ଗୁରୁର ରୋଲ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ଷ୍ଟୁଡେଣ୍ଟ ସମସ୍ତେ ଫ୍ୟୁଚର ଅଫ the India, ଆପଣମାନେ ଫ୍ୟୁଚର, କିନ୍ତୁ ଆପଣମାନେ ତିଆରି କରନ୍ତି କିଏ? ଗୁରୁମାନେ। ତେଣୁ ଗୁରୁକୁ ଯିଏ ରେସପେକ୍ଟ ଦବନି ସେ କେବେ ବି ମଣିଷ ହେଇପାରିବନି। ଗୁରୁର ରୋଲଟା ଏମିତି ଥିବ ବୋଲି ମୁଁ ଆପଣମାନଙ୍କୁ ଜଣାଉଛି। ତାପରେ ବାପା ମାକୁ ବି ଗୋଟେ ବିଷୟ କହିବାକୁ ଚାହୁଁଛି। ବାପା ମା ଯେତେବେଳେ ପିଲା ଯାକ ମାନେ ସ୍କୁଲକୁ ଯାଆନ୍ତି, ତା ବାପା ମାନେ ପିଲାକୁ 6ଟା ବେଳେ ସ୍କୁଲ ବୋଲେ ମା 4ଟାକୁ ଉଠି ପଡ଼ିବ, ପିଲାକୁ 8ଟାରେ ବୋଲେ ସେ 5ଟାରେ ଉଠି ପଡ଼ିବ। ମା ଉଠି ପଡ଼ି କ'ଣ କରିବ, ମାନେ ଗରମ ଭାତ ତିଆରି କରିଦେବ, କ୍ୟାରି ତିଆରି କରିଦେବ, ତାର ବୁଟ ପାଲିସ କରିଦେବ, ସବୁ କରିଦେଇକି ପିଲାଙ୍କୁ ପୁରା ଡ୍ରେସ୍ ପିନ୍ଧେଇଦେବ, ଟାକ ଫାକ କରେଇଦେବ, ବୁଟ ପିନ୍ଧେଇଦେବ। ପିଲା ଯାଉଥିବ ଟାକ କରିକି ଯାଉ ଗଲା ବେଳକୁ ମାକୁ ବହୁତ ଖୁସି, ମା ମୋର ଛୁଆ ବଡ଼ ସୁନ୍ଦର ହେଇଛି, ଟାକ ଫାକ କରିଛି, ବୁଟ ପିନ୍ଧିଛି, ସ୍କୁଲକୁ ଯାଉଛି ବୋଲିକି। ନା ନାଇଁ ମା ମାନେ ସତ ନା ନାଇଁ? ହଁ, ହେଲେ ମା ମାନଙ୍କୁ ବଡ଼ ଶ୍ରଦ୍ଧା। ଯଦି ସେ ପିଲା ଯଦି ଭଲ ରହିକି ଭଲ ପାଠ ପଢିକି ଗୋଟେ ମଣିଷ ଯଦି ହେଇପାରିବ ଭଲ, ଯଦି ସେ ବାତ୍ରା ହେଇକି ଯଦି ଭଲ ହେଇପାରିବନି, ବାପାକୁ ବଡ଼ ଇନସଲ୍ଟ। ମା ସିନା ବାହାରକୁ ଯିବନି, ବୁଲିବନି, ବାପା ସବୁଆଡ଼େ ବୁଲୁଥିବ, ତୋ ପୁଅ କଣ କରୁଛି, ତୋ ଝିଅ କଣ କରୁଛି ପଚାରିଲେ ଇଏ କଣ କହିବ? ବିଏ ପଢିକି ଘର ଅଛି, ସେ କିଛି କାମ କରୁନି ବୋଲି କହିପାରିବ କି? ବଡ଼ ଇନସଲ୍ଟ। ତେଣୁ ପିଲାମାନଙ୍କୁ ମୁଁ ଅନୁରୋଧ କରିବି, ଯେକୌଣସି ପିଲା ଯୋଉଟା ବି ଗୋଟେ ସିଲେକ୍ଟ କରନ୍ତୁ, ଆପଣଙ୍କ ଲାଇଫରେ ଗୋଟେ ସିଲେକ୍ଟ କରନ୍ତୁ। ଯୋଉଟା ସିଲେକ୍ଟ କରିବେ, ଭଲ ଖେଳିବି ଭଲ ଖେଳାଳି ହୁଅ, ଚାଷ କରିବି ଭଲ ଚାଷ କର, ବିଜନେସ୍ କରିବି ଭଲ ବିଜନେସ୍ କର, ଚାକିରି କରିବି ଭଲ ପଢିକି ଚାକିରି କର। କିନ୍ତୁ ଏ ସୋସାଇଟିକୁ, ଏ ଅଞ୍ଚଳକୁ, ଆମ ଜିଲ୍ଲାକୁ, ଆଉ ଓଡ଼ିଶାକୁ, ଇଣ୍ଡିଆକୁ ନା ଆଣିବା ପାଇଁ ଚେଷ୍ଟା କରନ୍ତୁ, ଅନ୍ୟମାନଙ୍କୁ ସହଯୋଗ ସାହାଯ୍ୟ କରିବା ପାଇଁ ବି ଚେଷ୍ଟା କରିବେ।
ଆମର ଆସେମ୍ବଲିରେ ବି ସବୁବେଳେ ସବୁ ବର୍ଷ ଏ ମେଟ୍ରିକ ରେଜଲ୍ଟ ବାହାରିଲା ବେଳକୁ ଆସେମ୍ବଲିରେ ବହୁତ ଡିସ୍କସନ ହୁଏ। କାହିଁକି career first class, first class, first class ସବୁ ସରସ୍ୱତୀ ଶିଶୁ ମନ୍ଦିର ଏକା। ଗଭର୍ଣ୍ଣମେଣ୍ଟ ସ୍କୁଲରେ ଫାର୍ଷ୍ଟ କ୍ଲାସ୍, ଫାର୍ଷ୍ଟ କ୍ଲାସ୍ କିଛି ନଥିବ, ସବୁ third class, third class, third class, third ଏକା। ଏ ଆସେମ୍ବଲି ସବୁବେଳେ ଡିସ୍କସନ ହେଲେ ଗଭର୍ଣ୍ଣମେଣ୍ଟ କାମ ପଚାରିବୁ, ସରସ୍ୱତୀ ଶିଶୁ ମନ୍ଦିର କାହିଁକି ଏମିତି ରେଜଲ୍ଟ ଆସୁଛି? ଗଭର୍ଣ୍ଣମେଣ୍ଟ ତ ମାନେ ବାଜପେୟୀ ଦେଉଛି ପିଲାଙ୍କୁ, ବାଜପେୟୀ ଟାଇମରୁ ଆରମ୍ଭ କଲା, ପିଲାଙ୍କୁ ଡ୍ରେସ, ଅଣ୍ଡା, ବ୍ୟାଗ, ଚପଲ ଫପଲ ସବୁ ସ୍କିମ୍ କରିକି ଦେଲା ଗଭର୍ଣ୍ଣମେଣ୍ଟ ସ୍କୁଲରେ। କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ରେଜଲ୍ଟ ଭଲ ଆସୁନି। କାହିଁକି? ଗଭର୍ଣ୍ଣମେଣ୍ଟ ସ୍କୁଲ ଟିଚର ଗଭର୍ଣ୍ଣମେଣ୍ଟ ଦରମା ପାଉଛନ୍ତି। କେ ପିଲା ପଢିଲେ କେତେ, ନ ପଢିଲେ କେତେ ତାଙ୍କୁ, କିଏ ପାସ୍ ହେଲା କେତେ, ପାସ୍ ନ ହେଲେ କେତେ ତାଙ୍କୁ। କିନ୍ତୁ Saraswati Shishu Mandir is a responsible institute. ବହୁତ ରେସ୍ପନ୍ସିବଲ ନେଇକି ଆପଣ ପିଲାମାନଙ୍କୁ ବଢାଉଛି। ତେଣୁ ବେଶୀ ପିଲା ଯାକ IAS, IPS, IRS, ନହେଲେ ଡକ୍ଟର ଫକ୍ଟର, ଇଞ୍ଜିନିୟର ବହୁତ ପିଲା ମାନେ ହଉଛନ୍ତି ସରସ୍ୱତୀ ଶିଶୁ ମନ୍ଦିରର। ତେଣୁ ମୁଁ ଧନ୍ୟବାଦ ଦେବି ଏ ସରସ୍ୱତୀ ଶିଶୁ ମନ୍ଦିରକୁ ଆପଣମାନଙ୍କ ତରଫରୁ, ମୋ ତରଫରୁ, ସମସ୍ତଙ୍କ ତରଫରୁ। ଆଉ ଯାହା ପ୍ରିନ୍ସିପାଲ କହୁଥିଲେ କେତେଟା କଣ ଦରକାର, ଯଦି ମୋ ହାତରେ ହେଇପାରିବ ନିଶ୍ଚିତ ଭାବରେ ସହଯୋଗ ସାହାଯ୍ୟ ରହିବ ବୋଲିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଭାରତ ମାତା କି ଜୟ।